ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉତ୍ସବରେ କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ବେଶ ଉତ୍ସାହ। ଦୀର୍ଘ ପାଞ୍ଚ ଲଗାତାର ଭାବେ 25 ବର୍ଷ ଧରି ଯେଉଁ କାର୍ଯ୍ୟ କରି ରହିଛି ବିଜୁ ଜନତା ଦଳ, ତାହା ପ୍ରତିଘାତ ପ୍ରତିଘାତ ବିରୋଧ ସତ୍ତ୍ୱେ ସେ ମଧ୍ୟ ଆଜି 25 ବର୍ଷରେ ପଦାର୍ପଣ କରିଛି। ଆସନ୍ତୁ ଆମେ ସିଧାସଳଖ କର୍ମୀମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି ବର୍ତ୍ତମାନ?
ଆଜି ହିଞ୍ଜିଳିକାଟୁ ପୌରାଞ୍ଚଳ ଏବଂ ବ୍ଲକ ସମସ୍ତେ ବହୁତ ଖୁସିର ଦିନ। ଆଜି 25 ବର୍ଷ ତଳେ ଏହି ଦଳ ପ୍ରତିଷ୍ଠା ହେଇଥିଲା ବିଜୁବାବୁଙ୍କର ଦେହାନ୍ତ ପରେ। ଆଉ ଆଜି ଶହ ଶହ ଯୁବ, ଛାତ୍ର, ମହିଳା ଯୋଗ ଦେଇଛନ୍ତି ଏଇ କାର୍ଯ୍ୟକ୍ରମରେ। ଆଉ ବିଜୁ ଜନତା ଦଳ ସମସ୍ତେ ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି ଆପଣ? କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ କେମିତି ପ୍ରୋଗ୍ରାମ ହେଇଥିଲା ଆପଣଙ୍କର?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 25 ବର୍ଷ ତଳେ ଏହି ଅଞ୍ଚଳରୁ ରାଜନୀତି ଆରମ୍ଭ କରି ବିଜୁବାବୁଙ୍କ ନୀତି, ଆଦର୍ଶ ଓ ସ୍ୱପ୍ନକୁ ସାକାର କରିବା ନିମନ୍ତେ ଯେଉଁ ଦଳ ଗଠନ କରିଥିଲେ, ତାହା ହେଉଛି ବିଜୁ ଜନତା ଦଳ। ତାହା ଆଜି ରୌପ୍ୟ ଜୟନ୍ତୀ ପର୍ବରେ ପାଳିତ ହୋଇସାରିଛି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ସେବା ଦେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଜି ଆମେ 25ତମ ସ୍ୱନକ୍ଷତ୍ର ଦିବସରେ ପହଞ୍ଚି ଯାଇଛନ୍ତି। ଏ ବାବଦରେ ଆଜି ଆମର ପ୍ରାତଃ ଭ୍ରମଣ କାର୍ଯ୍ୟକ୍ରମ ସରିଲା, ବିଜୁବାବୁଙ୍କ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ସରିଛି। ସନ୍ଧ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ି ହେବେ ସମସ୍ତଙ୍କ ସହିତ। ଆଜି ଓଡ଼ିଶାର ସବୁ ଅଞ୍ଚଳବାସୀଙ୍କ ସହିତ ଏକାଥରେ ମୁଖ୍ୟମନ୍ତ୍ରୀ ଆଜି ସ୍ୱନକ୍ଷତ୍ର ଦିବସ ପାଳନ କରିବେ।
କ'ଣ କହିବେ ଆଜ୍ଞା, ଦୀର୍ଘ 25 ବର୍ଷରେ ପଦାର୍ପଣ କରୁଛି?
ଦେଖନ୍ତୁ, ଖୁସି ଏମିତି ଏକ ଭାବ ଯାହାକୁ ଭାଷାରେ ପରିବ୍ୟକ୍ତ କରିପାରନ୍ତନି। ଆଉ ନବୀନ ବାବୁ ହେଉଛନ୍ତି ଆମ ଅଞ୍ଚଳର ନେତା, ସାରା ଓଡ଼ିଶାର ନେତା ଆଉ ସାରା ବିଶ୍ୱରେ ଜଣେ ସୁପରିଚିତ ନାମ, ଯାହାକୁ ଆଉ ପରିଚୟର ଆବଶ୍ୟକ ନାହିଁ। ଯେଉଁ ବିଜୁ ବାବୁଙ୍କ ପରିଚୟରେ ନାଁରେ ଏ ଦଳ ଗଠନ ହେଉଥିଲା, ଆଜି ତାହାକୁ 25 ବର୍ଷ ପୂରଣ ହୋଇଛି। ତ ଖୁସି ନିଶ୍ଚୟ ଅଛନ୍ତି ଅଞ୍ଚଳବାସୀ କାହିଁକି, ସମଗ୍ର ଓଡ଼ିଶା ପୁରା ଖୁସି ଅଛି। ଆମେ ବି ବହୁତ ଖୁସି ଅଛୁ।
ଦେଖନ୍ତୁ, ଆଜିକି 25 ବର୍ଷ ତଳେ ଯେଉଁ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଥିଲା, ତାହା ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା, ତାଙ୍କ ସୁପୁତ୍ର ନବୀନ ବାବୁ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ପାଇଁ କାମ କରିଛନ୍ତି। ଏଥିପାଇଁ ଆମ ଅଞ୍ଚଳବାସୀ ସଙ୍ଗେ ସଙ୍ଗେ ସାରା ଓଡ଼ିଶା ଆଜି ବହୁତ ଖୁସି ଅଛନ୍ତି ଓ ଯୁବକ ସମାଜ ବି ବହୁତ ଖୁସି ଅଛନ୍ତି।
ଆମେ ଗର୍ବିତ ଯେ ଆମେ ଜଣେ ବିଜୁ ଦଳର ଗୋଟେ ଯୁବକର୍ମୀ ହିସାବରେ ଯେଉଁ 25 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହିତ ଯେଉଁ ବଜାୟ ରଖିଛନ୍ତି, ଏହା ଆମ ହିଞ୍ଜିଳିବାସୀ ପାଇଁ ଗର୍ବିତ।
ଆପଣ ଶୁଣୁଥିଲେ, କର୍ମୀମାନଙ୍କ ଠାରୁ ଶୁଣୁଥିଲେ, ଦୀର୍ଘ ଦିନ ଧରି ଯେଉଁ ରହିଛି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କରିଛନ୍ତି ନବୀନର ସୁଶାସନ ଏବଂ 4 କୋଟି ଓଡ଼ିଆଙ୍କର ଯେଉଁ ଭରସା ଯୋଗ୍ୟ ହୋଇଛନ୍ତି। ତେଣୁ ବର୍ତ୍ତମାନ ଦୀର୍ଘ ସମୟ ଧରି ନବୀନ ପଟ୍ଟନାୟକ ବିଜୟ ଲାଭ କରିଛନ୍ତି। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।